ଗୁଡ୍ ଇଭିନିଂ, ମୁଁ ସ୍ମରଣିକା ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଆଉ କୁନି ଚିକେନ୍ ବନେଇବୁ। କୁନି ମୋତେ ଚିକେନ୍ ବନେଇବାରେ ସାହାଯ୍ୟ କରିବ। ତ ମୁଁ ଫାର୍ଷ୍ଟ ଟାଇମ୍ ଚିକେନ୍ ବନାଉଛି ଆଉ ଚୁଲିରେ ଆମର ଚିକେନ୍ ବନିବ। ତ ଚୁଲିରେ ଚିକେନ୍ ବନେଇଲେ ବହୁତ ଟେଷ୍ଟ ହୁଏ। ତ ଚାଲନ୍ତୁ ଆମେ ଚୁଲିରେ ଚିକେନ୍ ବନେଇବା। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚିକେନ୍ ସରିଲା ପରେ ଆମର ଆଇସ୍କ୍ରିମ୍ ପାର୍ଟି ବି ହେବ। ତ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ।
ଏଠି ଆମେ ଚିକେନକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ମିଶାଇଦେବା।
ବନ୍ଦ କର, ବନ୍ଦ କର।
ଲୁଣିଆ ଲାଗିବ ମାମା।
ଲାଗୁ, ଲୁଣିଆ ଲାଗିବ।
ପାଣି ଚେକ୍ କରିଦେବନି।
ଆମର ରେଡ଼ି ହେଇଯାଇଛି ପିଆଜ, ରସୁଣ, ଅଦା, ଏପଟେ ଆଳୁ ଆଉ ଟମାଟୋ। ଆଉ ଏତିକି ଗ୍ରାଇଣ୍ଡିଙ୍ଗ ହେବ, ଆଉ ଏତିକ ବାକି ତେଲରେ ଛଣା ହେବ, ଆଉ ବାକି ଏତିକ ଆଳୁ ଛଣା ହେବ, ଟମାଟୋ ଦୁଇଟା ମାନେ ତେଲରେ ଭଜା ହେବ। ଆମର ଏଠି ରେଡ଼ି ହେଇଯାଇଛି। ଇଏ ହେଲା କଟା ପିଆଜ, ଆଉ ଇଏ ବଟା ହେଇଛି ପିଆଜ, ଅଦା, ରସୁଣ, ଆଉ ଏଠି ଚିକେନ୍ ମସଲା, ଆଉ ଏଇଟା ହେଲା କୋରିଏଣ୍ଡର ପାଉଡ଼ର, ଆଉ ଏଇଟା ଚିଲି ପାଉଡ଼ର, ଆଉ ଏଇଟା ଗରମ ମସଲା, ଆଉ ଏଟାରେ ଜିରା ରଖାହେଇଛି ଡବାରେ, ଆଉ ଏଇଟା ଆଳୁ କଟା ହେଇକି ଥୁଆ ହେଇଛି, ଆଉ ଟମାଟୋ। ଆମର ପ୍ରଥମେ ସୋରିଷ ତେଲ ପଡ଼ିଲା।
ତାପରେ ରିଫାଇନ୍ ତେଲ ଟିକେ ଦେବା।
ଆଉ ତା ଦେହରେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବା।
କାଟେ କାଟେ, କାଟୁଛୁ ତ?
ଟିକେ ଚିନି ପକାଇଦେବା। ସେଥିରେ ଟିକେ ଜିରା ପକାଇଦେବା। ଜିରା ଫୁଟି ସାରିଲାଣି, ତା ଦେହରେ ପିଆଜ ପକାଇଦେବା।
ଲାଲ ହେଲା ପର୍ଯ୍ୟନ୍ତ ଭାଜିବା।
ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ଭାଜିବା ତାକୁ। ପିଆଜ ଭାଜି ହେଇଗଲା, ଏବେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ଟିକେ ନୁହେଁ, ଯେତିକି ଦରକାର ଆମେ ପକେଇବା। ତାପରେ ମସଲା ଦେବା।
ତାପରେ ମସଲା ଦେବା।
ଅଦା, ପିଆଜ, ରସୁଣର ପେଷ୍ଟଟା ଆମେ ଦେଇକି କଷିଦେବା।
ଏବେ ଆମେ ହଳଦୀ ପକାଇବା।
ଗୋଳେଇ ଦେ।
କାଟିବୁ ତ?
ଏବେ ତା ଦେହରେ କୋରିଏଣ୍ଡର ପାଉଡ଼ର ପକାଇଦେବା ଟିକେ ଟିକେ। ଏବେ ଲୁଣ ପକାଇଦେବା।
ସ୍ୱାଦ ଅନୁସାରେ।
ଏବେ ତା ଦେହରେ ଟମାଟୋ ଟିକେ ପକାଇଦେବା।
କଷିବାକୁ ଲାଗିବ 15-20 ମିନିଟ୍।
ଆକୁ ଆମେ ଏବେ 20 ମିନିଟ୍ କଷିବା। ଏବେ ମୁଁ ଚିକେନ୍ ପକାଇଦେବି।
ପକେଇଲି ମାରିଦି।
ମସଲାଟା ଟିକେ ଟିକେ କଷି ହେଇ ଆସିଲାଣି। ମିଆନ। ଏବେ ଚିକେନ୍ ପକାଇ ଦେଇଛି, ଆକୁ ଆମେ ଏବେ କଷି ନେବା। ଆଳୁ ତେଲରେ ଛାଣିକି ପକାନ୍ତି, କିନ୍ତୁ ଆମେ ଏଥିରେ ଚିକେନରେ ଡାଇରେକ୍ଟ ଆଳୁଟା ପକାଇ ଗୋଳେଇ ଦେବୁ।
ସେଥିରେ କଷି ହେଇଯିବ।
ସେଥିରେ ସେଇଟା ମାନେ କଷି ହେଇଯିବ। ସିଝି ଯାଇଛି, ତା ଦେହରେ ଏବେ ଟିକେ ଚିକେନ୍ ମସଲା ପକାଇଦେବା।
ମାମା ଏଇଠି ରହିବ।
ହଁ।
ଆମେ ଘରକୁ ଯିବୁ। ମାମା ଏଇଠି ରହିବ, ମୁଁ ଘରକୁ।
ତାକୁ ଟିକେ ଗୋଳେଇ ଦେବା। ଏବେ ଗୋଳେଇକି ତାକୁ ଘୋଡ଼େଇ ଦେବା ଟିକେ। ତାପରେ ମଝିରେ ମଝିରେ ତାକୁ ଟିକେ କଷୁଥିବା। ତ ଏବେ କଷା ହେଇସାରିଲାଣି, ପୁରା କଷି ହେଇସାରିଲାଣି ଚିକେନଟା। ଏବେ ତା ଦେହରେ ପାଣିଟା ଦେଇଦେବା। ଚିକେନ୍ ଏବେ ଆମର କଷା ଚାଲିଛି।
ଏମିତି ଆମେ ଆହୁରି 20 ମିନିଟ୍ କଷା ଚାଲିଛି ଆମର।
ତା ଦେହରେ ପାଣି ଦେଇଦେବା। ପାଣି ଦେଇ ତାକୁ ଟିକେ ଗୋଳେଇ ଦେବା। ଏବେ ତରକାରୀ ରେଡ଼ି ହେଇଗଲା, ତ ଏଥିରେ ଗରମ ମସଲା ଏବେ ପକାଇଦେବା। ତରକାରୀ ରେଡ଼ି ହେଇଯାଇଛି। ତା ସହିତ ଭାତ ଖାଇବୁ, ଆଉ ରୁଟି ବି ରେଡ଼ି ଅଛି। ଆଉ ଏଠି ପିଆଜ, ଲେମ୍ବୁ, ଲଙ୍କା ଥୁଆ ହେଇଛି। ଆଉ
ଅଛି ନା?
ଏ ରହ, କଣ?
କେମିତିଆ ଟେଷ୍ଟ, କେମିତି ହେଇଛି?
ଆରେ ଗଜବ।
ଗଜବ, ବଢ଼ିଆ ଲାଗୁଛି।
ହଁ, ଗଜବ ଲୁଚେଇ ଦେଲା।
ରାତିରେ ଆମର ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆମର ଚିକେନ ପାର୍ଟି ସରିଲା ଏବେ।
ମୋ ସାଙ୍ଗରେ ଖାଇବ।